ସେ କଥା କହୁନାହାନ୍ତି କାହିଁକି?
କେମିତି କଥା କହିବ ମଝିଆ ବୋହୂ? ସେ ତ ଆଖି ବି ଖୋଲୁନି, ଏପର୍ଯ୍ୟନ୍ତ ତା ଚେତା ଫେରିନି।
ମଝିଆ ଭାଇ,
ଶ୍ୟାମା!
ଏବେ ଏତେ ଭୟ କାହିଁକି କରୁଛନ୍ତି ମଝିଆ ଭାଇ? ମନେ ଅଛି କେମିତି ଭାବେ ମତେ ବିଷ ଦେଇ ମାରି ଦେଇଥିଲେ?
ଏଇ ତ, ଏଇ ତ, ସମସ୍ତେ ସମସ୍ତେ ଦେଖ ଦେଖ, ଶ୍ୟାମା, ଶ୍ୟାମା ଆଖି ଖୋଲିଛି।
ଶ୍ୟାମା, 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 ମୋ ଆଡ଼କୁ ଚାହଁ। ଶ୍ୟାମା, ଚାହଁ ନା ମୋ ଆଡ଼କୁ। ଶ୍ୟାମା, ଶ୍ୟାମା, ମୁଁ ଭାବି ପାରୁନି ଯେ ତମେ ଫେରି ଆସିଛ। ଏତେ ଦିନ କୋଉଠି ଥିଲ ତମେ? ପ୍ଲିଜ, ପ୍ଲିଜ, ମତେ ସବୁ କଥା କୁହ, ମୁଁ ସବୁ ଶୁଣିବାକୁ ଚାହୁଁଛି। କୋଉଠି ଥିଲ ତମେ? ମୁଁ ତମକୁ କେତେ ଖୋଜିଛି ତମେ ଜାଣିଛ? ସମସ୍ତେ କହୁଥିଲେ ଯେ ତମେ ମରିଯାଇଛ, କିନ୍ତୁ ମୁଁ ଜାଣିଥିଲି ଦିନେ ନା ଦିନେ ତମେ ଫେରି ଆସିବ। ମୋର ବିଶ୍ୱାସ ଥିଲା। Thank you Shyama, ମୋର ସେଇ ବିଶ୍ୱାସକୁ ତମେ ହାରିବାକୁ ଦେଇନ।
ଅଶୋକ, ଅଶୋକ, ଏସବୁ କଣ? ମୋର ତ ବିଶ୍ୱାସ ହିଁ ହଉନି, ବିଶ୍ୱାସ ପୁରା ଭାଙ୍ଗିଗଲା। ମଲା ମଣିଷ ଏଭଳି ଭାବେ ଫେରି ଆସିଲା। ଅଶୋକ, ଅଶୋକ, ଆମର କିନ୍ତୁ ଏବେ ପଳେଇ ଯିବା ଛଡ଼ା କିଛି ଉପାୟ ନାହିଁ। ଅଶୋକ, ଅଶୋକ, ଶ୍ୟାମାଙ୍କର ଚେତା ଫେରୁଛି, ସେ ସମସ୍ତଙ୍କୁ ଏବେ ସବୁ କହିଦେବେ। ଅଶୋକ, ପଳାଅ, ତମେ ଆଗ ପଳାଅ ଏଠୁ। ଆଉ ପ୍ୟାନିକ ହୁଅନି, ପ୍ୟାନିକ ହେଲେ ସମସ୍ତେ ସବୁ କଥା ବୁଝିଯିବେ, ସମସ୍ତେ ବୁଝିଯିବେ। ତମେ ଚୁପଚାପ ଏଠୁ ଚାଲିଯାଅ, ଯାଅ।
ତମର କଣ ହବ?
ଆରେ, ମୁଁ ଯେ ଏସବୁ ଭିତରେ ଅଛି ଶ୍ୟାମା ଏକଥା ଜାଣିନାହାନ୍ତି ଏଯାଏ। ତମର ବିପଦ ଆଗ ହବ ଅଶୋକ। ଥରେ ଯଦି ଶ୍ୟାମା ତମ ନାଁଟା କହିଦିଅନ୍ତି, ନିଖିଲ କିନ୍ତୁ ପୋଲିସ ଡାକିବାକୁ ଗୋଟେ ସେକେଣ୍ଡ ବି ଅପେକ୍ଷା କରିବେନି। ଅଶୋକ, ଗଣ୍ଡଗୋଳ ହବା ଆଗରୁ ତମେ ଚାଲିଯାଅ। ଅଶୋକ, ଯାଅ, ମୁଁ ତମକୁ ପରେ ଜଏନ୍ କରିବି, ଯାଅ।
କଣ କହୁଛ ଦିଶା ତମେ? ଏତେ କିଛି କରିଲି ଏ ସମ୍ପତ୍ତି ହାତେଇବା ପାଇଁ, ଏ ସମ୍ପତ୍ତି ଏସବୁକୁ ଛାଡ଼ିକି ମୁଁ ପଳେଇ ଯିବି କେମିତି ତମେ କହୁଛ?
ତମ ମୁଣ୍ଡଟା ଖରାପ ହେଇଯାଇଛି ନା କଣ? ତମେ ବୁଝିପାରୁନ ସିଚୁଏସନଟା। ସେ ଆଖି ଖୋଲି କଥା କହିବା ଆରମ୍ଭ କଲେ ଆଗ ତମ ନାଁଟା କହିବେ। ଅଶୋକ, ଜଷ୍ଟ ଲିଭ୍, ଗୋ, ଯାଅ।
ଶ୍ୟାମା, ଶ୍ୟାମା, ଏମିତି ତମେ କଣ ଚାହିଁଛ? ତମେ ତମ ଘରକୁ ଫେରି ଆସିଛ, ଆଉ କିଛି ଭୟ ନାହିଁ।
ଏ ବିଜୁଳି, ଟିକେ ଚା ପିଆରେ, ଟିକେ ଶୀଘ୍ର ଶୀଘ୍ର ଦେ। ସାନ ବୋଉମା!
ହଁ, ଆମ ଶ୍ୟାମା ଫେରି ଆସିଛି, ତମ ସାନ ବୋହୂ ଫେରି ଆସିଛି। ଦେଖ, ଭଲ କରି ଦେଖ।
ତମେ ବଞ୍ଚିଛ ସାନ ବୋଉମା, ଭଗବାନଙ୍କର କି ଅସୀମ କୃପା। ଏତେ ଦିନ କୋଉଠି ଥିଲ ମା? ତମକୁ କିଏ ରଖିଥିଲା? ପାଣି ଭିତରୁ ତମକୁ କିଏ ଉଦ୍ଧାର କଲା? ଆରେ ଏ ନିଖିଲ, କହ ନା, କହ ନା, ମତେ ଟିକେ କହ।
ଏ ମା, ନିଖିଲ କେମିତି କହିବ? ସିଏ ବିଚାରା ତ କିଛି ଜାଣିନି, ଆମେ କେହି କିଛି ବି ଜାଣିନୁ। କଥା କଣ କି, ବିଜୁଳି ସକାଳୁ ବଗିଚାରେ ଝାଡୁ କରିବାକୁ ଯାଇଥିଲା, ଯାଇ ଦେଖିଲା ଶ୍ୟାମା ଅଚେତ ହେଇ ପଡିଛି। ତାପରେ ତାକୁ ଏଇଠି ଆଣି ଶୁଆଇ ଦେଇଛୁ। ତାର ସିନା ଚେତା ଫେରିଛି, ସେ ତ କିଛି କଥା କହୁନି। ଆମେ ଜାଣିନୁ ସେ ଏକା ଏକା ଆସିଛି ନା କେହି ତାକୁ ଏଠି ଆଣି ପହଞ୍ଚେଇ ଦେଇ ଯାଇଛି, କିଛି ବୁଝି ହଉନି। ଯେପର୍ଯ୍ୟନ୍ତ କଥା ନ କହିଛି କିଛି ବୁଝିପାରିବାନି।
ଶ୍ୟାମା କହିବେ, ଶ୍ୟାମା ନିଜେ କହିବେ, ସବୁ କହିବେ।
କୁହ ଶ୍ୟାମା, କୁହ, ସବୁ କିଛି କୁହ, ପାରିବ ତମେ, କୁହ।
ଅଶୋକ, ୟା ପରେ କିନ୍ତୁ ଖସିଯିବା ପାଇଁ ସୁଯୋଗ ପାଇବନି। ଆଉ ଅପେକ୍ଷା କରନି, ଦୟାକରି ଯାଅ, ଯାଅ।
ମୁଁ କୋଉଠି ଅଛି? ଆପଣମାନେ କିଏ? ଆପଣମାନେ? ମୁଁ କାହାକୁ ଚିହ୍ନି ପାରୁନି। କିଏ ଆପଣମାନେ?
ତୁ ଏସବୁ କ'ଣ କହୁଛୁ? ହଁ, ତୋର ଏବେ ଭଲ ଭାବେ ଚେତା ଫେରିନି। ତୁ ଭଲ କରି ଅନା, ଆଖି ଖୋଲି ଅନା। ତୋ ପରିବାର ଲୋକ ଆମେମାନେ, ତୁ ଚିହ୍ନି ପାରୁନୁ? ହଁ।
ଶ୍ୟାମା, ଶ୍ୟାମା, ଭଲ କରି ଦେଖ, ମୁଁ ତମ ବଡ଼ ଅପା।
ଶ୍ୟାମା, ମୁଁ ତ ତୋର ଆଲୋକ ମଉସା, ମତେ ଚିହ୍ନି ପାରୁନୁ?
ନା, କାହାକୁ ନୁହଁ। ମୁଁ ଆପଣମାନଙ୍କୁ କାହାକୁ ବି ଚିହ୍ନି ପାରୁନି।
ଆରେ ମା ଶ୍ୟାମା, ବସନ୍ତ ଭାଇ ଇଏ କଣ କହୁଛି? ଇଏ ତ କାହାକୁ ବି ଚିହ୍ନି ପାରୁନି। ଆପଣ କିଛି କୁହନ୍ତୁ ନା।
ସାନ ବୋଉମା, ତମେ ତମର ଏ ବାବାକୁ ଚିହ୍ନି ପାରୁନ?
ସାନ ଭାଉଜ, ତମେ ମତେ ଚିହ୍ନି ପାରୁନ? ମୁଁ ତମ ବିଜୁଳି। ତମର ମନେ ନାହିଁ? ତମର ଯେତେବେଳେ ଯାହା ଦରକାର ପଡୁଥିଲା ତମେ ମୋ ପାଖକୁ ପଳେଇ ଆସୁଥିଲ। କେତେ ଭଲ ପାଉଥିଲ ମତେ। ଆଉ ମୋ ସାନ ଭଉଣୀ ଟୁମ୍ପା, ତମେ ତାକୁ ଆଣି ତମ ପାଖରେ ରଖିଥିଲ। ତମର କିଛି ମନେ ପଡୁନି ସାନ ଭାଉଜ?
Well done Mama, hats off to you. ଜବରଦସ୍ତ ଆକ୍ଟିଂ, ଠିକ୍ ଯେମିତି କହିଥିଲି ଏକାବେଳକେ ଅକ୍ଷରେ ଅକ୍ଷରେ ସେଇଭଳି କରୁଛ। Thank you, thank you so much. ତମେ ଏଭଳି ଭାବେ ମୋତେ ସାହାଯ୍ୟ କରିବାଟା ମୁଁ କୌଣସି ଦିନ ଭୁଲି ପାରିବିନି।
ସାନ ଭାଇ, ଓ ସାନ ଭାଇ, କିଛି ଗୋଟେ କର ନା ତମେ। ମୋ ସାନ ଭାଉଜ ଏମିତି କାହିଁକି ହଉଛନ୍ତି? ସାନ ଭାଉଜ।
କ'ଣ କରିବି ଦିଶା?
ଟିକେ ସିଚୁଏସନଟାକୁ ବୁଝିବାକୁ ଦିଅ ଅଶୋକ। ଶ୍ୟାମା ତ ମନେ ହେଉଛି କାହାକୁ ଚିହ୍ନି ପାରୁନାହାନ୍ତି। ମୋର ମନେ ହେଉଛି ଏବେ ତମେ ନ ଗଲେ ବି ଚଳିବ, ରହିଯାଅ।
ଦିଶା, ମୋର ନା କେମିତି ଗୋଟେ ସନ୍ଦେହ ହଉଛି।
କି ସନ୍ଦେହ?
ନା ମାନେ ଇଏ ଶ୍ୟାମା ତ, ମାନେ ଶ୍ୟାମା ତ ବଞ୍ଚିବା କଥା ନୁହଁ। ଇଏ ଶ୍ୟାମା ମତେ ଲାଗୁନି, ଇଏ ମାମା ହେଇପାରେ।
ଧେତ୍, ମାମା ଅଲରେଡି ବାହାରକୁ ଚାଲି ଯାଇଛନ୍ତି ଅଶୋକ। ତାଙ୍କର କ'ଣ ପର ଲାଗିଯାଇଛି ସେ ଉଡ଼ି ଉଡ଼ି ଚାଲି ଆସିବେ?
ନା ମାନେ ଏମିତି ବି ତ ହେଇପାରେ ମାମା ବାହାରକୁ ଯାଇନଥିବ, ସେ ଶ୍ୟାମା ହେଇ ଆମ ଘରକୁ ଆସିଥିବ।
ନା, ହେଇପାରିବନି ଅଶୋକ, ଇଏ ଶ୍ୟାମା। କାରଣ ମାମା ଯେ ବାହାରକୁ ଚାଲି ଯାଇଛନ୍ତି ମୁଁ କନଫର୍ମ, ତାଙ୍କ ମା ନିଜେ କହିଛନ୍ତି ମତେ ଏକଥା। ଆରେ ଯିଏ ନିଜ ଝିଅର ବାହାଘରଟା ନିଖିଲଙ୍କ ସହିତ ମାନି ନେଇ ପାରିନାହାନ୍ତି, ସେ କାହିଁକି ଖାଲିଟାରେ ନିଖିଲ ମାମାଙ୍କ ପାଇଁ ମିଛ କଥା କହିବେ ମୋ ପାଖରେ?
ନା ଦିଶା, ମୋର ଜମା ହେଲେ ବି ବିଶ୍ୱାସ ହଉନି। ଇଏ ଶ୍ୟାମା ହେଇପାରିବନି, ଇଏ ଶ୍ୟାମା ନୁହଁ ଦିଶା।
ନା ଆଜ୍ଞା, ଇଏ ଶ୍ୟାମା। ଭୁଲି ଯାଅନି, ନିଖିଲ ଡରିକି ମାମାକୁ ଛାଡ଼ି ଦେଇଛନ୍ତି। ଇଏ ଶ୍ୟାମା, ସେଇ ଶ୍ୟାମା ଯାହାକୁ ତମେ ମାରି ପାରିନ,
ନା,
ଯାହାକୁ ତମେ ମାରିବାରେ ଫେଲ୍ ହେଇଛ, ବୁଝିଲ? ଚାଲ।
ନା, ମନେ ପଡୁନି, କାହିଁକି ମୋର କାହିଁକି କିଛି ମନେ ପଡୁନି? ମୁଁ କାହିଁକି ଚିହ୍ନି ପାରୁନି? କାହିଁକି ମୁଁ କାହାକୁ ଚିହ୍ନି ପାରୁନି? କାହିଁକି?
ଶ୍ୟାମା, ତମେ ସତରେ କାହାକୁ ଚିହ୍ନି ପାରୁନ? ତମେ କିଛି ବି ମନେ ପକେଇ ପାରୁନ? ତାହେଲେ ତମେ ରାସ୍ତା ଚିହ୍ନି ଏ ଘରକୁ ଆସିଲ କେମିତି?
ମୁଁ କିଛି ଜାଣିନି। ହଠାତ୍ ଦିନେ ଆଖି ଖୋଲି ଦେଖିଲା ବେଳକୁ ମୁଁ ଗୋଟେ ଗାଁରେ ଅଛି। ମୁଁ ନା ସେଠି ବି କାହାକୁ ଚିହ୍ନି ପାରୁନଥିଲି। ସମସ୍ତେ ଅଚିହ୍ନା। ମତେ ସେଠି ଭଲ ଲାଗୁନଥିଲା, ବହୁତ ଏକୁଟିଆ ଲାଗୁଥିଲା। ତେଣୁ ମୁଁ ଚାଲି ଚାଲି ଦିନେ ଗୋଟେ ବଡ଼ ରାସ୍ତାକୁ ଚାଲି ଆସିଲି। ଆଉ ତାପରେ ଏଠିକି ଆସି, ମାନେ ଏଇ ଘରକୁ କେମିତି ଚାଲି ଆସିଲି ମୁଁ ଜାଣିନି। ମୁଁ ସତରେ ଜାଣିନି। କିନ୍ତୁ ଆପଣମାନେ ମତେ କେମିତି ଚିହ୍ନିଲେ? ହଁ, ଆଉ ସମସ୍ତେ କ'ଣ ଗୋଟେ ନାଁ ଧରି ଡାକୁଥିଲ ତ ମତେ? ହଁ, ଶ୍ୟାମା। ମତେ ସମସ୍ତେ ଶ୍ୟାମା ବୋଲି କାହିଁକି ଡାକୁଛନ୍ତି? ହଁ, କୁହନ୍ତୁ ନା, ଆପଣମାନେ ସମସ୍ତେ ମତେ ଶ୍ୟାମା ବୋଲି କାହିଁକି ଡାକୁଛନ୍ତି? ମୋ ନାଁ କ'ଣ ଶ୍ୟାମା? ହଁ, କୁହନ୍ତୁ ନା, ମୋ ନାଁ କ'ଣ ଶ୍ୟାମା? ହଁ, ଆପଣମାନେ କାହିଁକି ସମସ୍ତେ ଏଇ ନାଁରେ ଡାକୁଛନ୍ତି? ହଁ।
ଚୁପ୍ କର ଶ୍ୟାମା, ଏମିତି କଥା ତୁ କହନା। ତୁ ସତରେ ଆମକୁ ଚିହ୍ନି ପାରୁନୁ। ହେ ଭଗବାନ, ହେ ଭଗବାନ, ତମେ ମୋ ଝିଅଟାକୁ ମୋ କୋଳକୁ ଫେରେଇ ଦେଲ, ତା ବୋଲି ଏଇ ଭାବେ କାହିଁକି ଏମିତି କଲ? ସେ ତ ମୋ ବଡ ପୁଅ ଭଳି ଆମମାନଙ୍କୁ ଭୁଲି ଯାଇଛି। ଆରେ ନିଖିଲ, ତୋ ଶ୍ୟାମା, ଆମ ଶ୍ୟାମା ତ ଆମମାନଙ୍କୁ ଚିହ୍ନି ପାରୁନି, କିଛି ମନେ ପକେଇ ପାରୁନି। ଓ, ସେଇଥିପାଇଁ ବିଚାରୀ ଘରକୁ ଫେରି ପାରୁନଥିଲା। ତାର ତ କିଛି ମନେ ନଥିଲା, ସେ ତ ବାଟଘାଟ ସବୁ ଭୁଲି ଯାଇଥିବ। ମଝିଆ ବୋହୂ, ତୁ ଟିକେ ଆଗରୁ କହୁନଥିଲୁ କେମିତି ବାଟ ଚିହ୍ନି ଆସିଛି? ଇଏ ହଉଛି ମନର ସ୍ନେହ। ମନର ସ୍ନେହ ତାର ନଷ୍ଟ ହେଇନି, ସେଇଥିପାଇଁ ସେଇ ସ୍ନେହରେ ଟାଣି ହେଇ ଆମ ପାଖକୁ ଫେରି ଆସିଛି। ତାକୁ କଥା କହିବାକୁ ହବ, ତାକୁ ଚିହ୍ନିବାକୁ ହବ। ଶ୍ୟାମା, ଶ୍ୟାମା, ତୁ ଭଲ ଭାବେ ମୋ ଆଡକୁ ଦେଖ। ମୁଁ ତ ଶାଶୁ, ମୁଁ ତୋର ମା। ତୋର ମନେ ନାହିଁ ଶ୍ୟାମା, ତୁ ମୋ ଝିଅ। ମୁଁ ତତେ ଗାଳି ଦଉଥିଲି ନା ବହୁତ, ସେଇଥିପାଇଁ ଅଭିମାନ କରି ଚିହ୍ନି ପାରୁନୁ ତ, ନ ଚିହ୍ନିବାର ବାହାନା କରୁଛୁ। ତୋର ବୋଧେ ମନେ ନାହିଁ, ମୁଁ ଖାଲି ତତେ ଗାଳି ଦଉନଥିଲି, ମୁଁ ତତେ ଜୀବନଠୁ ବେଶୀ ଭଲ ପାଉଥିଲି। ତୁ ବି ମତେ ଭଲ ପାଉଥିଲୁ। ତୁ ଯେତେବେଳେ ନଥିଲୁ ନା, ମୋର ସମସ୍ତ ଜୀବନଟା କେମିତି ଖାଁ ଖାଁ ଲାଗୁଥିଲା, ସବୁ ଶୂନ୍ୟ ଭଳି ଲାଗୁଥିଲା। ତୁ ଥରେ ଚିହ୍ନିବାକୁ ଚେଷ୍ଟା କର ନା ମତେ, କର। ହଁ, ମୁଁ ତାକୁ ଗାଳି ଦଉଥିଲି ତ ସେଇଥିପାଇଁ ମତେ ଚିହ୍ନୁନି, ବହୁତ ରାଗି ଯାଇଛି ମୋ ଉପରେ। ତମକୁ ଚିହ୍ନିବ। ଏଇ ଇଏ ତ ଶ୍ୱଶୁର, ସେପଟେ ଦେଖ, ଚିହ୍ନି ପାରୁନୁ? ମୁଁ ଯେତେବେଳେ ତତେ ଗାଳି ଦଉଥିଲି ସେ ମତେ ଗାଳି ଦଉଥିଲେ। ଦେଖ, ତତେ ଭଲ ପାଆନ୍ତି, ତୁ ତାଙ୍କୁ ଚିହ୍ନି ପାରୁନୁ? ଶ୍ୟାମା, ଶ୍ୟାମା, ଏମିତି ହ ନା, ଏମିତି ଭାବେ ଚାହାନା। ତୁ ଏଇ ଦେଖ, ଏଇ ବଡ ବୋହୂ, ବଡ ବୋହୂ, ତୋର ମନେ ନାହିଁ? ତୁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲୁ ମୁଁ ତୋ ଉପରେ ବହୁତ ରାଗିଥିଲି। ସେତେବେଳେ ସିଏ ତୋ ପାଖରେ ଥିଲା, ତୋର ମନେ ନାହିଁ? ସେ ତୋତେ ବହୁତ ଭଲ ପାଏ। ଇଏ ଆମ ବିଜୁଳି, କାମ ଚୋରଣୀ ବିଜୁଳି, ତା କଥା ମନେ ନାହିଁ? ଖାଲି ଫାଙ୍କି ମାରେ। ମନେ ନାହିଁ ତୋର? ତୋର କେହି ବି ମନେ ନାହାନ୍ତି ନା? ହଁ, ଗୀତ, ଗୀତ ତ ତୋର ମନ ପ୍ରାଣ ଥିଲା। ଏଇ ତ ଆଲୋକ ମଉସା, ତୋ ଗୁରୁମାଙ୍କ ସ୍ୱାମୀ, ତୋର ମନେ ନାହିଁ? ଗୀତ ଶିଖଉଥିଲେ। ଦେଖ ନା, ଭଲ କି ଚାହିଁକି ଦେଖ। ତୁ ଦେଖୁନୁ କାହିଁକି? ଭଲ କି ଦେଖ। ଏଇ ତ ଦେଖ, ତୋ ମଝିଆ ଭାଇ ଆଉ ମଝିଆ ବାପା, ଦେଖ ଦେଖ ଭଲ କରି। ହଁ, ଟିକେ ଏଠିକି ଆସିଲୁ।
ଆ ନା ଏଠିକି ଆ। ୟାକୁ ଦେଖିଲୁ ଭଲ କରି, ଭଲ କି ଦେଖ, ଚିହ୍ନି ପାରୁଛୁ? ଇଏ ହେଲା ମୋ ନିଖିଲ।
ନିଖିଲ।
ବା ବା ବାବା, ନିଖିଲ ଏମିତି ନା, ଏମିତି ମନେ ପଡିବା ଆରମ୍ଭ ହଉଛି। ପଡିବ ତ, ସେ ତ ସବୁ କିଛି ତୋର, ତୋ ସ୍ୱାମୀ ନିଖିଲ।
ମୋ ସ୍ୱାମୀ?
ହଁ।
ନା, କାଇଁ, ମୁଁ ତ ତାଙ୍କୁ ଚିହ୍ନି ପାରୁନି।
ଶ୍ୟାମା, ଶ୍ୟାମା, ତମେ ମତେ ଚିହ୍ନି ପାରୁନ? ମୁଁ ତମର ନିଖିଲ ଶ୍ୟାମା, ମୁଁ ତମର ନିଖିଲ, ମତେ ଚିହ୍ନିବାକୁ ଚେଷ୍ଟା କର। For God sake, please, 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 ଭାବ ଶ୍ୟାମା, ଭାବ, ଚେଷ୍ଟା କର ପ୍ଲିଜ। ମୁଁ ତମର ନିଖିଲ। ଶ୍ୟାମା, ଶ୍ୟାମା, ଭାବ ଶ୍ୟାମା, ଭାବ, ଚେଷ୍ଟା କର ପ୍ଲିଜ।
ନା ନା, ପାରୁନି, ପାରୁନାହିଁ। ମୁଁ ଚେଷ୍ଟା କଲେ ବି କିଛି ବି ମନେ ପକେଇ ପାରୁନି। ମନେ ପକେଇବାକୁ ଚେଷ୍ଟା କଲେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି, ମୋର ନିଶ୍ୱାସ ବନ୍ଦ ହେଇଯାଉଛି ପୁରା। ମତେ ଲାଗୁଛି ଗଳା ପାଖରେ ମୋର।
ଶ୍ୟାମା, ଶ୍ୟାମା, କଣ ଗଳା ପାଖରେ କଣ? ମତେ କୁହ ଶ୍ୟାମା, ମତେ କୁହ କଣ ହଉଛି, କିଛି ତ କୁହ।
କଷ୍ଟ ଲାଗୁଛି ମତେ କଷ୍ଟ ଲାଗୁଛି। ମୁଁ କିଛି ମନେ ପକେଇ ପାରୁନି, ମତେ ବହୁତ କଷ୍ଟ ଲାଗୁଛି। ମନେ ହଉଛି ବହୁତ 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 ଲୋକ, ବହୁତ ଲୋକ। ମୁଁ ଗୀତ ଗାଉଛି କିନ୍ତୁ ଗାଇ ପାରୁନି, ମୋ ଗଳା ଭିତରୁ ଶବ୍ଦ ବାହାରୁନି। ମୁଁ ଚେଷ୍ଟା କରୁଛି କିନ୍ତୁ ମୋ ଗଳାଟା ଅଟକି ଯାଉଛି। ମୁଁ ଜମାରୁ ବି ଗୀତ ଗାଇ ପାରୁନି, ଜମାରୁ ବି ନୁହଁ, ମୁଁ ପାରୁନି, କିଛି ମନେ ପକେଇ ପାରୁନି ମୁଁ, କିଛି ନାହିଁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ସାନ ବୋହୂମାକୁ ଏବେ ଏତେ ବେଶୀ ଚାପ ନ ଦେବା ହିଁ ଭଲ। ନିଖିଲ, ଏଥିରେ ବେଶୀ ଖରାପ ହେଇପାରେ। ତା ଅପେକ୍ଷା ଗୋଟେ କାମ କର, ତୁ ଡକ୍ଟରଙ୍କୁ ଫୋନ କରି ଟିକେ ଡାକିଦେ, ସେ ଆସି ଦେଖି କୁହନ୍ତୁ କ'ଣ କରିବା ଦରକାର। ବିଜୁଳି ଆଉ ବଡ଼ ବୋହୂମା, ତମେମାନେ ଯାଅ, ସାନ ବୋହୂମାକୁ ନେଇକି ଟିକେ ଭିତରକୁ ଯାଅ। ସେ ଟିକେ ଗାଧୁଆ ଫାଧୁଆ କରୁ, ତାପରେ ତାକୁ କିଛି ଖାଇବା ପାଇଁ ଦିଅ, ତାର ରେଷ୍ଟ ଦରକାର।
ଶ୍ୟାମା, ଆସ, ତମ ରୁମ୍ ଭିତରକୁ ଆସ, ଆସ।
ଚାଲ ସାନ ଭାଉଜ, ଆସ ମୋ ସହିତ, ଆସ ଆସ ଆସ। ଆସ ସାନ ଭାଉଜ, ଆସ।
ହ୍ୟାଲୋ, ହ୍ୟାଲୋ ଡକ୍ଟର, ହଁ, ଆପଣ ପ୍ଲିଜ୍ ସାଙ୍ଗେ ସାଙ୍ଗେ ଆସନ୍ତୁ, ଶ୍ୟାମା ଫେରି ଆସିଛନ୍ତି। ହଁ ହଁ, ମୁଁ ସତ କହୁଛି, ଶ୍ୟାମା ଫେରି ଆସିଛନ୍ତି। ଆପଣ ଆସନ୍ତୁ, ମୁଁ ସବୁ ଡିଟେଲ୍ସ କହିବି। ୟେସ୍, ପ୍ଲିଜ୍ ପ୍ଲିଜ୍, ସାଙ୍ଗେ ସାଙ୍ଗେ ଆସନ୍ତୁ। Thank you, thank you so much.
Nikhil, Nikhil ବାବା, ଏମିତି ହନି ବାବା, ଏମିତି ଭାଙ୍ଗି ପଡନି।
କାନ୍ଦନା ନିଖିଲ, କାନ୍ଦନା, ଆଜି ତ ଆନନ୍ଦର ଦିନ।
ବାବା, ମା, ଶ୍ୟାମା ସତରେ ଫେରି ଆସିଛନ୍ତି। ମୁଁ ବାବା, ମୁଁ ସ୍ୱପ୍ନ ଦେଖୁନି ତ? ଶ୍ୟାମା ସତରେ ଫେରି ଆସିଛନ୍ତି?
ନିଖିଲ ଫେରି ଆସିଛି ତ ଶ୍ୟାମା, ଆମ ଶ୍ୟାମା ଫେରି ଆସିଛି ଆମ ପାଖକୁ, ତୋ ପାଖକୁ। ତୁ ଆଉ କାନ୍ଦ ନା, କଷ୍ଟ ପାନା।
ମା, ବାବା, ମତେ କ୍ଷମା କରିଦବ।
ମିଛ କହି ମୁଁ ତମମାନଙ୍କୁ ହର୍ଟ କରିବାକୁ ଚାହୁଁନି, କିନ୍ତୁ ଶ୍ୟାମାଙ୍କ ଖୁନିମାନଙ୍କୁ ଆମକୁ ଧରିବାକୁ ହବ।
ଆଉ ଏକଥା ବି ସତ, ଭଗବାନ ଯାହାକୁ ବଞ୍ଚେଇ ରଖନ୍ତି ତାକୁ ମାରିବ କିଏ? କାହାର ସାଧ୍ୟ? ଆଉ ଗୋଟେ କଥା ନିଖିଲ, ଆଜିଠାରୁ ତୁ ଆଉ କାନ୍ଦିବୁନି, କେବେ ବି କାନ୍ଦିବୁନି। ମୁଁ ତୋ ଆଖିରେ ଲୁହ ଦେଖିବାକୁ ଚାହେଁନି। ତୁ ଏବେଠାରୁ ଖୁସିରେ ରହିବୁ, ସୁଖରେ ରହିବୁ, ବୁଝିପାରିଲୁ ନା?
ଆଉ ମୁଁ କେମିତି ରହିବି ସେ ବିଷୟରେ କେହି ବି ଭାବିଲେନି, ସେୟା ନା? କେବେ ବି ଭାବିନଥିଲେ। ତେଣୁ ମତେ ବି ମୋ କଥା ନିଜକୁ ଭାବିବାକୁ ହବ। ଏ ଝିଅ ଶ୍ୟାମା ନା ମାମା, ସେଟା ମତେ ହିଁ ଜାଣିବାକୁ ହବ। ଆଉ ନିଖିଲ ଯଦି ଏବେ ମାମାକୁ କାମରେ ଲଗେଇ ନଥାଏ, ତାହେଲେ ମାମାକୁ କିଏ କାମରେ ଲଗେଇଲା? ମାମା କାହିଁକି ଫେରିଆସିଲା? କାହାର ଏତେ ଇଣ୍ଟରେଷ୍ଟ? ଆଉ କିଏ ପୁଣି ଜାଣିବାକୁ ଚାହେଁ ଶ୍ୟାମାର ଖୁନି କିଏ? ଏ ସବୁ ପ୍ରଶ୍ନର ଉତ୍ତର ମତେ ଖୋଜି ବାହାର କରିବାକୁ ହବ, ଯେମିତି ବି ହଉ।
ଆସ, ଏଇଠି ବସ, ଆସ ଆସ।
ଏଇ ତ ଏବେ କେମିତି ଲାଗୁଛି ଦେଖିଲୁ, ପରିଷ୍କାର ସୁନ୍ଦର। ହଁ, ଏଇ ନେ ନେ, ଖାଇବାଟା ଖାଇଦେ, ଖାଇଦେ। ଏଇ ରଖିଲି ଖାଇବା, ଖାଇଦେ, ଖାଇଦେ ଜଲ୍ଦି।
ନା ମା, ମତେ ଖାଇବାକୁ ଇଚ୍ଛା ହଉନି।
ଶୁଣ ନିଖିଲ, ହଁ, ଖାଇବାକୁ ଇଚ୍ଛା ହଉନି କହିଲେ ମୁଁ କେବେ ବି ଶୁଣିବି? ହଁ, ଖାଇବାକୁ